ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆମେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ସକାଳୁ ଭିଡ଼ିଓରେ ସବୁ କ'ଣ କ'ଣ ରହୁଛି। ଆପଣମାନଙ୍କ ସହିତ ନିଶ୍ଚିତ ଭିଡ଼ିଓଟି ସେୟାର କରୁଛି। ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଆମର ସମ୍ବର ହେଇଯାଇଛି ରେଡ଼ି। ଚକୁଳି ପିଠା ଢାଳିଛି, ଝିଅ ଖାଇସାରିଛି ଆଉ ଆମେ ଖାଇବୁ ଏବେ। ଚକୁଳି ପିଠା ହେବ, ବନେଇଦେବି ଏବେ। ଚକୁଳି ପିଠା ସମ୍ବର ଆସିଗଲା। ଖାଇବୁ କି ତୁ? ଆଉ ଫୋଲ୍ଡ କରିବା ଦରକାର ନାହିଁ, ଖାଇବି ତ। ଆମେ ଏଇଠି ମା ଝିଅ ବସିକି ଲଡ଼ୁ ଖେଳୁଛି ଆଉ ୟାକୁ ପୁରା ନିଶା ଲାଗିଯାଇଛି, ଲଡ଼ୁ ଖେଳର ନିଶା। ଦେଖନ୍ତୁ, ସବୁବେଳେ ଖେଳୁଛି। ଏବେ ସ୍କୁଲ ଛୁଟି ପଡ଼ିଯାଇଛି ଆଉ ସ୍କୁଲ ଯେଉଁ ଛୁଟି ପଡ଼ିଯାଇଛି ତ କ'ଣ କରିବ, ବୋର୍ ହେଇଯାଉଛି। ଏବେ ଗୋଟେ ସପ୍ତାହ ଛୁଟି ଅଛି, ତ ସେଥିପାଇଁ ତା ସହିତ ବସିକି ମୋର ବି ଟାଇମ୍ ପାସ୍ ହେଇଯାଉଛି। ସେ ଖେଳୁଛି, ମୁଁ ବି ବସିକି ଖେଳୁଛି। ତ ଏକା ଏକା ବି ସେ ଖେଳି ଦେଉଛି, ଖେଳି ଦେଉଛି ନା ମାମା? ଟିକେ ହାଇ କରିଦିଅ ସମସ୍ତଙ୍କୁ।
ହାଇ।
ଅନେଇକି।
ହାଇ।
ବହୁତ ତରତର ହେଇକି ଅଛି, ଖେଳୁଛି ତ। ତ ତା ସହିତ ଟିକେ ଲେଜ୍ ବି ଖାଉଛି, ମୁଁ ବି ଖାଇଦେଉଛି। ସେପଟେ ଭାତ ବସିଛି। ସକାଳୁ ତ ସମ୍ବର ହେଇଥିଲା ଅଛି। ଆଉ ଦେଖିବା ଆଉ କ'ଣ ଅଣ୍ଡା ହେବ ଆଜି। ହଜବେଣ୍ଡ ଯାଇଛନ୍ତି, ଆସିଲା ବେଳେ ନେଇକି ଆସିବେ।
ମାମା, ମୁଁ ଘରେ ପଚେଇଦେଲି।
କ'ଣ କରୁଛି କି, ଗୋଟେ ଖେଳ ଖେଳି ଦେଉଛି, ମାନେ ଗୋଟେ ବାହାର କରୁଛି, ସେ ପୁରା ଗୋଟେକୁ ହିଁ ଚଲଉଛି।
ମାମା, କାଢିବି ନା ଚଲେଇମି?
ପୁରା ଗୋଟେକୁ ଚଲଉଛି, ତାକୁ ପାଚିଲା ପର୍ଯ୍ୟନ୍ତ ରଖୁଛି। ପାଚିଗଲା ପରେ ପୁଣି ଆଉ ଗୋଟେ ଚଲଉଛି। ଏଇଭଳି ଖେଳ ଖେଳୁଛି ସିଏ।
ରୁହ, ମୁଁ ତୁମକୁ ଏବେ ହଲେଇ ହଲେଇକି ଖେଳୁଛି, ରୁହ।
ତ ମୋର ବି ଟାଇମ୍ ପାସ୍ ହେଇଯାଉଛି, ତା ବସିକି ଖେଳ ଚାଲିଛି।
ମୁଁ ଏକଲା ତୁମକୁ ହଲେଇ ହଲେଇକି ଖେଳୁଛି, ରୁହ।
ଚାଲ, ଏଇଠି ଟିକେ ହେବ କୋବି ବରା। କୋବି ଆଉ ପିଆଜ ଗୋଳେଇ ଦେଇଛି, ତାକୁ ଟିକେ ବରା ବନେଇଦେବି। ଏଠି ମୋର କୋବି ବଡ଼ା ହେଇଗଲା ରେଡ଼ି। ପାଇଁ ଅଣ୍ଡା ସିଝୁଛି ଆଉ ହଜବେଣ୍ଡଙ୍କ ପାଇଁ ଅଣ୍ଡା ଆମଲେଟ୍ ବନାଉଛି। ତ ଅଣ୍ଡା ଖାଏନି, ତ ବାପ ଝିଅଙ୍କ ପାଇଁ ଅଣ୍ଡା ବନେଇଦେଲି, ହେଇଗଲା। ତାପରେ ଏବେ ଖାଇବେ, ଗରମ ଗରମ ହେଇଯାଇଛି। କେତେ ପାଠ ପଢୁଛୁ? ଖାଇତେ ଖାଇବା ଆସିକି ବଢ଼ା ହେଲାଣି ନା?
ମୁଁ ସେ ଚିଲଡ୍ରେନକୁ ପାଠ ପଢିବାକୁ ଦେଇଥିଲି।
କ'ଣ ଚିଲଡ୍ରେନ୍?
ହଁ।
ଚିଲଡ୍ରେନ୍ ନା କ'ଣ କହିବ? ହଁ, କିଟା?
ମୋର ଗୋଟେ ଚିଲଡ୍ରେନ୍ ଅଛି।
ଚିଲଡ୍ରେନ୍।
ଚିଲଡ୍ରେନକୁ ଦେଇଛି।
ହଁ, ତୁ ପାଠ ଦେଇ
ତାକୁ ୱାର୍କ ଦେଇଛି। ଦେଖ, ସେ ଏଇ ଲାଇନଟା ବୋଲା ଟପ୍ କରିଛି, ଏଇଥିପାଇଁ ଲେଖିଛି ଟପର।
ଟପର ଲେଖିଛୁ?
100।
ଆରେ ରହ, ଏପଟେ ଲାଗିବ।
ଦେଖ।
ଯା।
ମାର୍କ ଦେଖ, 100ରୁ 100।
ଏଠି ଖାଇବା ଆସିକି ହେଇଯାଇଛି, ଖା। ଦେଖ, ପାପାର ଆମଲେଟ୍ ଦେଖ, ଲଙ୍କା ବଡ଼ା ସମ୍ବର। ତୁ ଉଠୁନୁ, ଆସେ ଖାଇବା। ତ ଘର ପାଖରେ ରୋଡ଼ ସାଇଡ଼ରେ ଟିକେ ଆଗକୁ ଗଲେ ମନ୍ଦିର ଅଛି ଆଉ ସେ ମନ୍ଦିରରେ ଏବେ କ'ଣ ପୂଜା ଚାଲିଛି ଏପଟେ। ଆଉ ବହୁତ ସୁନ୍ଦର ହେଇଛି ପୂଜା। ତ ବହୁତ ଲୋକମାନେ ପୁରା ଲାଇନ୍ ଲଗେଇଛନ୍ତି ସମସ୍ତେ। ପୁରା 1 କିଲୋମିଟର କି 2 କିଲୋମିଟର ହେବ, ଏମିତି ସବୁ ଲାଇନ୍ ଲଗେଇ ଦେଇଛନ୍ତି। ମାନେ ଏତେ ଲୋକ ପୂଜା ପାଇଁ। ଆଉ ଟିକଟ କାଉଣ୍ଟର ଅଛି, ଯାଉଛନ୍ତି। ତ ଆମେ ଝିଅକୁ ଆଣିବା ପାଇଁ ଯାଇଥିଲୁ ଗାଡ଼ିରେ, ବାଇକ୍ରେ ହିଁ ଯାଉଥିଲୁ। ତ ରାସ୍ତା ପୁରା ଜାମ୍ ଥିଲା, ବହୁତ ଜୋର ଆବାଜ ବି ହେଉଛି। ଆଉ ସେଠି ପାଖରେ ପୁରା ମେଳା ବସିଛି, ଏପଟ ସେପଟ ରୋଡ଼ର ଦୁଇ ସାଇଡ଼୍ରେ ପୁରା ମେଳା ବସିଛି, ଦୋକାନ। ଆଉ ଆମେ ମଝିରେ ଏମିତି ଯାଉଥିଲୁ, ବହୁତ ଗାଡ଼ି। ସେଇଠୁ ଏମିତି କ୍ରସ୍ କରିକି ଗଲେ ପୁରା ଅଧା ଘଣ୍ଟା ଲାଗିଗଲା ତାକୁ ଆଣିବା ପାଇଁ ଯାଉଥିଲୁ। ତ ଏତେ ଭିଡ଼ ହେଇଛି। ତ ଟିକେ ଗାଡ଼ିରେ ବସିକି ମୁଁ ଖାଲି ଟିକେ ସାମ୍ନା ଫ୍ରଣ୍ଟଟା ଟିକେ କରିଦେଇଛି ଭିଡ଼ିଓ। ତ ବେଶୀ କିଛି କରିପାରିନି, କାହିଁକି ଆଉ ପୁରା ଏତେ ଆବାଜ ଆସୁଥିଲା ଆଉ ବହୁତ ପ୍ରବଳ ଭିଡ଼ ହେଇଛି। ତ ସେଥିପାଇଁ କିଛି ବି କରିନି, ଖାଲି ଅଳ୍ପ ଟିକେ ଖାଲି କରିଦେଇଛି। ତ ଆପଣମାନଙ୍କ ପାଇଁ ଭିଡ଼ିଓଟି ସେୟାର କରିଦେବି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ, କେମିତିକା ଏଇ ଆନ୍ଧ୍ରରେ ସବୁ କେମିତି ମାନେ ପୂଜା ଚାଲିଛି ଆଉ କେମିତି ମେଳା ବସିଛି, ବହୁତ ଲୋକ ହେଉଛନ୍ତି। ତ ମୁଁ ଆଉ ଗଲିନି। ଟ୍ୟୁସନ୍ରୁ ଆସି ସାରିକି ମୋତେ ଘରେ ଛାଡ଼ି ଦେଇକି ପୁଣି ବାପ ଝିଅ ଗଲେ ଆଉ ଟିକେ ଦେଖିବା ପାଇଁ। ମୋତେ ଡାକୁଥିଲେ, ମୁଁ ଗଲିନି, କାହିଁକିନା ସେଠି ବହୁତ ଭିଡ଼ ବି ହେଇଛି ଆଉ ବହୁତ ଜୋର ପୁରା ଆବାଜ, କାନ ପୁରା ଫାଟିଯିବ ଏଇରକମ ମାନେ ହେଉଛି। ଏତେ ଗହଳି, ଏତେ ଭିଡ଼ ହେଇଛି। ତ ଏମାନେ ସ୍ଥିତି କହିଲା କି ମୁଁ ଯିବି, ଯାଇଛି। ତା ବାପା ଆଉ ସିଏ ଯାଇଛନ୍ତି ଦୁଇ ଜଣ।
ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବେ। ତ ବହୁତ ସୁନ୍ଦର ଲାଗୁଛି କିନ୍ତୁ ପୁରା, ମାନେ ଏତେ ଭିଡ଼ ତ ଭିଡ଼, କିନ୍ତୁ ପୁରା ଏତେ ସୁନ୍ଦର ସାଜସଜ୍ଜା କରିଛନ୍ତି ଦେବୀ। କ'ଣ ସେ ଭିତରେ ସବୁ ପୂଜା କେମିତି ହେଉଛି ଏପଟେ ତ କିଛି ଜଣା ପଡ଼ୁନି। ଖାଲି ଯାଇକି ଯାହା ହଉ ଟିକେ ଦେଖିଦେଲି। ସାଇଡ଼୍ରେ ସାଇଡ଼୍ରେ ଗଲୁ, ମେଳା କେମିତିକା ବସିଛି ଖାଲି ଟିକେ ଦେଖି ଦେଖି ପଳେଇ ଆସିଲୁ। ଭିତରକୁ ଆଉ ଆସିଲା ପଟେ ଆଉ ଗୋଟେ ରାସ୍ତା ଦେଇକି ପଳେଇ ଆସିଲୁ। ଯିବା ପଟୁ ଗଲାବେଳେ ମାନେ ଜଣା ନଥିଲା କି ଏମିତି ଭିଡ଼ ହେଇଥିବ ଆଉ ରାସ୍ତା ପୁରା ଜାମ୍ ଥିବ ବୋଲି। ସେଥିପାଇଁ ଆଇଲା ବେଳେ ଆଉ ଗୋଟେ ରାସ୍ତା ଦେଇକି ପଳେଇ ଆସିଲୁ। ମୋତେ ଛାଡ଼ି ଦେଇକି ପୁଣି ଗଲେ ଏମାନେ। ତ ଭିଡ଼ିଓଟା ଦେଖନ୍ତୁ ନିଶ୍ଚିତ ଭାବରେ କେମିତିକା ହେଇଛି। ଯାଇଛି ସ୍ଥିତି, ଆସିଲା ପରେ ପୁଣି ଦେଖେଇବି ଆପଣମାନଙ୍କୁ ସେ କ'ଣ କ'ଣ ନେଇକି ଆସୁଛି କି କ'ଣ ଖାଲି ବୁଲିକି ପଳେଇ ଆସୁଛି ଜଣା ନାହିଁ। ଖାଲି ଯାଇଛି, ଆସୁ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ବଢ଼ିଆ ଆସୁଛି।
ମାନେ ଦଳା ଚକଟା ପୁରା ବଲରଙ୍କ ମାର୍କେଟ ଯାକ ସେ ଖୁଣ୍ଟଟାକୁ ଉଠାଣିଆ ଯିବ। ଆମର ଯେମିତି ଉଡ଼ାର ଯେମିତି ଏମିତି ରୁହେ ନା, ଏମିତି ଏଇଗାର ସେ ସବୁ ପତ୍ର ତୁଲାଣିଆ ହେଇଛି।
ସେଇ ବହୁତ ରଙ୍ଗ ରଙ୍ଗ ହଉଥିବ।
ଦୁନିଆ ପ୍ରୋସେସ ମାନେ ସେ
ଏ କ'ଣ ମେଳାରେ ବୁଲିକି ଆସିଲୁ ଦେଖାଇଲୁ। ମୁଁ ଏଇଠି ବସିଛି, ଉଠି ନଥିଲି। କ'ଣ ସାଙ୍ଗେ ସାଙ୍ଗେ ବୁଲିକି ପଳେଇ ଆସିଲୁ? ଗାଡ଼ି କ'ଣ ନେଇକି ସବୁ ଆସିଲୁ ଦେଖା। ଏତେ ଭିଡ଼, ପୋଲିସ ଫୋଲିସ ସବୁ ଠିଆ ହେଇଯାଇଛନ୍ତି ନା।
ଦେଖ, ଏଟା ଯେ ଟ୍ରିଙ୍ଗଲ ସେପ୍ ଅଛି, ଏଟା କାଢିବା ଟ୍ରିଙ୍ଗଲ ସେପ୍।
ଏଇଟା କ'ଣ ନେଇକି ଆସିଛୁ ତୁ?
ତାପରେ ଏମିତି କରିବା, ହେଇଗଲା ସେପ୍। ତାପରେ ଇରେଜ କରିବା ଏବେ।
ଏଇଟା କ'ଣ କୁହ?
ଏବେ ସେପ୍ କରିବା, ଏବେ ଇରେଜ।
ପଡ଼ିଗଲା।
ଏବେ ଇରେଜ ରେଜର କେମିତି କରିବା?
କଭର କାଢ଼ିକି ଫୋପାଡ଼ି ଦେଲୁନି। ତୁ ତ ଏଇଟା ନେଇକି ଆସିଛୁ। ଆଉ ଏଇଟା କ'ଣ? ଟେଲିଫୋନ୍ ଫୋନ୍ ମାମା, ପିଙ୍କ କଲର୍।
ଦେଖିବା, ଏଟା ଟେଲିଫୋନଟା ୟୁଜ୍ କରିବା ଏବେ।
ତୁ ଫୋନ୍ ବି ନେଇକି ଆସିଲୁ?
ହଁ।
ଆଉ କିଛି ଆଣିନୁ?
ମାସ୍କ।
ମାସ୍କ ତ ଆଣିଛୁ, ଏଇଟା ଆଣିଲୁ ଏଇଠି। Hello hello.
ଏଟା।
ଏତେ ଭିଡ଼ରେ ମଣିଷ ଯାଏ?
ସେଇଆ ମୁଁ ଭାବୁଥିଲି ସେ ଫୁଲ ଗାଛ ଯେ ବଡ଼ ବଡ଼ ହେଇଥିଲା, ସେ କୃଷ୍ଣ ମୂର୍ତ୍ତିକା ଏଇଗା ସେଇଗା ସବୁ ଆଣିବା ଲାଗି ସେଇ ମାନେ ଇଏରେ ଯାଇଥିଲି।
ଫୁଲ ଗୁଡ଼ା ତ ଇଏ ରାସ୍ତା ଭିତରେ ମୁଁ ଯେତିକି ରାସ୍ତା ଭିତରେ ଯାଇଥିଲି, ରୋଡ଼ ଏପଟେ ସେପଟେ ବସିଥିଲା ସବୁ ଜିନିଷ ମାନେ ବସିଛି, କିନ୍ତୁ ଏତେ ଭିଡ଼, ପ୍ରବଳ ଭିଡ଼ ହେଇଛି ଯେ ଆଉ ଓହ୍ଲେଇବା ପାଇଁ ଇଚ୍ଛା ନାହିଁ କି କିଛି ଆଣିବା ପାଇଁ ଇଚ୍ଛା ନଥିଲା।
ହ୍ୟାଲୋ।
ଏ ଯାଇକି ଫୋନ୍ ନେଇକି ଆସିଲୁ। କାହା ପାଖକୁ ଫୋନ୍ କରୁଛୁ?
I.
I ପାଖକୁ? କ'ଣ କହିବୁ ଆଇକୁ? କ'ଣ କହିଲୁ ଆଇକୁ କହ ଫୋନ୍ କରିକି ଏବେ।
କାକିନାଟା କେତେବେଳେ କେବେ?
କେବେ ଆସିବ କାହିଁକିନା ଫୋନ୍ କରିକି ପଚାର।
ଏବେ ଫୋନ୍।
ତୋର ଫୋନ୍ ଆସିଗଲା, ତୁ ଆଉ କାହା ଫୋନ୍ ଧରିବୁନି।
ଏଟା ଚାଲେନି, କାର୍ଟୁନ ବି ଚାଲେନି।
କାହିଁକି? ତୁ ତାହେଲେ ଆଣିଲୁ କ'ଣ ପାଇଁ? ଭଲ ମୋବାଇଲ ଗୋଟେ ନେଇକି ଆସିଲୁ, ଏଇଟା କ'ଣ ପାଇଁ ନେଇକି ଆସିଲୁ ଯଦି ଚାଲେନି? ସେଟା ଇରେଜ୍ କରୁଛୁ?
ଏଟା ହଁ, ଏଟା ଏମିତି ହାର୍ଟ ସେପ୍ ଥିଲା, ଏମିତି କଲେ ହେଇଯିବନି, ବଟ୍ ଏଟା
କେମିତି କନେ ଯିବ?
ଏମିତି।
ସେଟା କନେ ଇରେଜ୍ ହେଇଯିବ।
ହଁ।
ତ ଏଇଟା ଦେଖିକି ତୋର ମନ ହେଇଗଲା ଆଣିବା ପାଇଁ?
ହଁ, ଏଇଟା ବହୁତ ଦିନ ଚାହୁଁଥିଲି ଆଣିବି ବୋଲି।
ବହୁତ ଦିନରୁ ତାହେଲେ ତୋ ଆଶାଟା ଆଜି ପୂରଣ ହେଲା।
ହଁ।
ହୁଁ।
ହଁ।
ମେଳା ପାଇଁ ଇଏ ହଉଛୁ କଣ?
ଆଉ କିଛି ଖାଇବା ପିଇବା ବ୍ୟବସ୍ଥା ହେବ କି ନା ନାହିଁ? ଖାଲି ଏଇ ଖେଳନାରେ ପେଟ ପୁରିଯିବ?
ହଁ।
ହୁଁ, କିଛି ଖାଇବାର ନାହିଁ?
ଏବେ ମୁଁ
ବ୍ୟାଟେରୀ ଲାଗିଗଲା ଫୋନରେ।
ହଁ।
ଡୋଲରୁ ବ୍ୟାଟେରୀ କାଢ଼ିକି ଲଗେଇଦେଲା ସାଙ୍ଗେ ସାଙ୍ଗେ।
ଏବେ ଦେଖିବ, ପ୍ରିନ୍ସେସ୍ ଗୋଟେ ଗୀତ ଶୁଣା। ଅଫ୍।
ଏ ଚାଲେ।
I want to call Pinky.
ହବ।
Pink.
ଖାଲି ସବୁ ଯେତେ ଖେଳନା ଖାଲି ତାର ପିଙ୍କ କଲର୍। ତ ଖେଳନା ଆସିଗଲା ଏବେ।
କିନ୍ତୁ ଏଇଟା ପିଙ୍କ କଲର।
ତୁ ତ ମାମା ବଡ଼ ପିଲା ହେଲୁଣି, ପାଠ ପଢୁଛୁ ଏବେ, ଖେଳନା ତୋର କ'ଣ ହବ? ତୁ ଖେଳିବୁ କି ଖେଳନା? ହୁଁ, ନା ତୁ ଛୋଟ ଅଛୁ?
ମୁଁ ଏତିକି ଛୋଟ, ମୁଁ ଅଛି ଛୋଟ ବେବି। ତୁମେ ସେଇଦିନ ମୁଁ ପିଙ୍କି ପ୍ରିନ୍ସେସ୍ ପାଖକୁ ଫୋନ କରମି।
ଚାଲ।
ଏଇଟା ମାନେ ୟା ପାଖକୁ ୟା ପାଖକୁ ଫୋନ କରମି।
ଫୋନ ଖିଆପିଆ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟି ଏଣ୍ଡ ରହୁଛି।
Hello,
ନମସ୍କାର, ବାଏ ବାଏ।
ନା।